ଧାନ ଟଙ୍କା ପାଇଁ ଶତାଧିକ ଚାଷୀଙ୍କ ଲ୍ୟାମ୍ପ୍ସ ଘେରାଉ ଘଟଣା...ଜିଲ୍ଲା ପ୍ରଶାସନର ତଦନ୍ତ ଆରମ୍ଭ। ଚଳିତ ବର୍ଷ ମଣ୍ଡିରେ ଧାନ ବିକ୍ରି କରିଥିବା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ପ୍ରାୟ 350 ଜଣ ଚାଷୀଙ୍କୁ ଟଙ୍କା ମିଳିନଥିବା ବେଳେ ଏହାର ପ୍ରତିବାଦରେ ଗତ 15 ତାରିଖ ଦିନ ଶତାଧିକ ଚାଷୀ ରାଇଘର ଲ୍ୟାମ୍ପ୍ସ ଘେରାଉ କରିଥିଲେ। ଉକ୍ତ ଘଟଣା ପ୍ରଚାର ପ୍ରସାର ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଶୁକ୍ରବାର ଦିନ ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ରାଇଘର ଲ୍ୟାମ୍ପ୍ସ ପରିଦର୍ଶନ କରି ସମସ୍ତ ଖାତାପତ୍ର ଯାଞ୍ଚ କରି ଫେରିଥିବା ବେଳେ ଶନିବାର ଦିନ ଲ୍ୟାମ୍ପ୍ସର ଏମ୍ଡି ଏବଂ ମିଲ୍ ମାଲିକଙ୍କୁ ଡକାଇ ଜିଲ୍ଲାପାଳ ପଚରାଉଚରା କରିଥିବା ଜଣାପଡ଼ିଛି। ଜିଲ୍ଲା ଯୋଗାଣ ବିଭାଗ ଠିକ୍ ସମୟରେ ଟ୍ରାନଜିଟ୍ ପାସ୍ ଦେଇପାରି ନଥିବାରୁ ଚାଷୀ ଧାନ ପଇସା ପାଇପାରୁ ନାହାନ୍ତି ବୋଲି ମଣ୍ଡି ପରିଚାଳନା କର୍ତ୍ତୃପକ୍ଷ ସଫେଇ ଦେଉଥିବା ବେଳେ ଚାଷୀ କେଉଁ କାରଣରୁ ଟଙ୍କା ପାଇନାହାନ୍ତି ତାର ପ୍ରକୃତ ତଦନ୍ତ ନିମନ୍ତେ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ଚଳିତ ବର୍ଷ ଖରିଫ ମଣ୍ଡିରେ ରାଇଘର ବ୍ଲକର ପ୍ରାୟ 3187 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ନାମ ପଞ୍ଜୀକରଣ କରିଥିଲେ। ସେଥିମଧ୍ୟରୁ ପ୍ରାୟ 2800 ଜଣ ଚାଷୀ ମଣ୍ଡିରେ ଧାନ ବିକ୍ରି କରିଥିଲେ। ମଣ୍ଡିର ଶେଷ ପର୍ଯ୍ୟାୟ ଅର୍ଥାତ୍ ଫେବୃଆରୀ ମାସରେ ଜିଲ୍ଲା ଯୋଗାଣ ବିଭାଗ ଟ୍ରାନଜିଟ୍ ପାସ୍ ଦେବାରେ ବିଳମ୍ବ କରିବାରୁ ଫେବୃଆରୀ 22 ତାରିଖ ମଧ୍ୟରେ ଧାନ ବିକ୍ରି କରିଥିବା ଚାଷୀମାନେ ଟଙ୍କା ପାଇପାରୁନାହାନ୍ତି। ଧାନ କିଣିବା ପାଇଁ ଲ୍ୟାମ୍ପ୍ସକୁ ଟାର୍ଗେଟ ମିଳୁନଥିବାରୁ ଚାଷୀଙ୍କ ଧାନର ଟ୍ରାନଜିଟ୍ ପାସ୍ କଟିପାରୁନଥିବା ମଣ୍ଡି ପରିଚାଳନା ଅଧିକାରୀଙ୍କ ପକ୍ଷରୁ ଉତ୍ତର ମିଳିଥିଲା। ମିଲ୍ ମାଲିକମାନେ ମଣ୍ଡିରୁ ଧାନ ଉଠାଇଥିଲେ ହେଁ ଲ୍ୟାମ୍ପ୍ସ ପକ୍ଷରୁ ଟ୍ରାନଜିଟ୍ ପାସ୍ କଟାଯାଇ ପାରିଲା ନାହିଁ। ଫଳରେ ବର୍ତ୍ତମାନ ସୁଦ୍ଧା 3000, କ୍ଷମା କରିବେ, 344 ଜଣ ଚାଷୀଙ୍କୁ 14,200 କ୍ୱିଣ୍ଟାଲ ଧାନ ବିକ୍ରି ବାବଦରେ 4 କୋଟି 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମିଳିପାରୁନାହିଁ। ବାରମ୍ବାର ଲ୍ୟାମ୍ପ୍ସ କାର୍ଯ୍ୟାଳୟକୁ ଯାଇ ନିରାଶ ହେବା ପରେ ଶତାଧିକ ଚାଷୀ ଲ୍ୟାମ୍ପ୍ସ କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆଜ୍ଞା, ଆମେ ଧାନ ନେଇଛୁ ଆଜ୍ଞା, ମାତ୍ର ଆମର ଟାର୍ଗେଟ ଅଛି, ସବୁ ଥିଲା, ଆମେ ଧାନ ବି ଆଣିଛୁ ମଣ୍ଡିରୁ, ମାତ୍ର ଯୋଉ ଆମର ଟିପିଟା କଟା ହେଇନି ଆଜ୍ଞା। ଟିପିଟା କାଟି ଦେଇଥିଲେ ଚାଷୀମାନେ ପଇସା ପାଇଯାଇଥାନ୍ତେ। ଆଉ ଆମେ ତ ଟିପି ବହୁତ ଦିନରୁ ପେଣ୍ଡିଂ ରହିଯାଇଛି, ଧାନ ବହୁତ ଆଣି ଦେଇଛୁ, ମାତ୍ର ଟିପିଟା ଲାଗି ଚାଷୀମାନେ ହଇରାଣ ହେଇଗଲେ ସାର୍।
ଜିଲ୍ଲା ଯୋଗାଣ ଅଧିକାରୀ ନବରଙ୍ଗପୁରଙ୍କ ନିର୍ଦ୍ଦେଶ କ୍ରମେ ଆମର ARCS Nabarangpur, ମୁଁ ACS Nabarangpur, ଆମର ଜଣେ ACS ଏବଂ ଲୋକାଲ ଇନ୍ସପେକ୍ଟର ନେଇ ଆମେ ଯେ ଚାଷୀମାନେ କିଛି ଯେଉଁ 2024ରେ ଧାନ ବିକିଛନ୍ତି ଅଥଚ ତାଙ୍କ ପେମେଣ୍ଟ ପାଇନାହାନ୍ତି, ସେ ବିଷୟରେ ଇନକ୍ୱାରି ପାଇଁ ଆସିଥିଲୁ। ଆମେ ସେ ବିଷୟରେ ସବୁ କାଗଜପତ୍ର MD ଲ୍ୟାମ୍ପ୍ସ ରାୟଘର ତନଖ କଲୁ। ସେ ଦେଖାଗଲା ଯେ ସେ ଆମକୁ ଗୋଟେ 344 ଜଣ ଚାଷୀଙ୍କ ଲିଷ୍ଟ ଦେଇଛନ୍ତି, ତାଙ୍କ ଧାନ ସେ କ୍ରୟ କରିଛନ୍ତି, କିନ୍ତୁ ସେଟା ତାଙ୍କ ଖାତାକୁ ପେମେଣ୍ଟ ଯାଇନି। ଯେହେତୁ ସେଟା ମିଲର ଖାତାକୁ ଧାନ ଡେଲିଭରି ହେଇନାହିଁ, ସେଥିପାଇଁ ସେଟା ପେମେଣ୍ଟ ଯାଇନି, ସେ ଜଣାପଡ଼ିଲା। ତାପରେ ଆମେ ସେଟା ସେ ଆମକୁ ଗୋଟେ ଲିଷ୍ଟ ଦେଇଛନ୍ତି, 7 ଜଣ ମିଲର ସେ ଧାନ ଉଠେଇଛନ୍ତି। ତାଙ୍କୁ ଆମେ ତଦନ୍ତ କଲା ପରେ ସେଟା ଆମେ ଜିଲ୍ଲାପାଳ ରିପୋର୍ଟ ପ୍ରଦାନ କରିବୁ। ତାପରେ ଚାଷୀମାନେ କେମିତି ତାଙ୍କ ପେମେଣ୍ଟ ପାଇବେ ସେ ବିଷୟରେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବ।